ରାନୀ,
ବାସ୍ ବାସ୍, ବହୁତ ହେଇଗଲା ଏସବୁ। ସିଧା ସିଧା କୁହନ୍ତୁ, ପ୍ରୀତିଙ୍କୁ କୋଉଠି ରଖିଛନ୍ତି?
ରାନୀ, ମୁଁ ସତ କହୁଛି, ପ୍ରୀତି କୁଆଡ଼େ ଗଲା ମୁଁ ସେ ବିଷୟରେ ନା ମୁଁ କିଛି ବି ଜାଣିନି। ତମେ ମାନେ ତ ଆଣିକି ତାକୁ ଘରେ ରଖିଲ, ଆଉ ଏବେ ମତେ ପଚାରୁଛ ଯେ ସେ କୁଆଡ଼େ ଗଲା।
ମିଛ, ମିଛ କହୁଛନ୍ତି ଆପଣ।
ମୋ ବାବାଟା ପରା, ମତେ ବିଶ୍ୱାସ କର, ମୁଁ ନା ତମମାନଙ୍କ ସହିତ ଛଳନା କରି କରି ଥକି ଗଲିଣି। ମୁଁ ତମମାନଙ୍କୁ ହାତ ଯୋଡ଼ୁଛି, ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ। ତୋ ସାଙ୍ଗରେ ଲଢ଼ିବା ପାଇଁ ନା ମୋ ପାଖରେ ଆଉ ଶକ୍ତି ନାହିଁ। ପ୍ଲିଜ୍।
ଆଜି ଆପଣ ବହୁତ ନାଟକ କରୁଛନ୍ତି, ମେ ବି ଓଭର ଏକ୍ସାଇଟେଡ୍ ଅଛନ୍ତି ବୋଧେ। ଠିକ୍ ଅଛି, ମୁଁ ବି ଦେଖିବି ଏ ନାଟକ କେତେ ଦିନ ପର୍ଯ୍ୟନ୍ତ ଆପଣ କରିବେ। ସାରା ଜୀବନ, ସାରା ଜୀବନ ଆପଣ ଏଇ ନର୍କରେ ସଢ଼ିବେ। ଗଟ୍ ଇଟ୍? ଚାଲ ରାନୀ।
ମତେ ତୁ କୋଉ ନର୍କ ଦେଖେଇବୁ ରାଜ? ଏ ମାହେଶ୍ୱରୀ ତମ ସମସ୍ତଙ୍କୁ ନର୍କ ଦେଖେଇବ। ବାସ୍ ଖାଲି ଅପେକ୍ଷା କର ଆଉ ଦେଖ।
ଏ ର ର ର, କିଏ ତୁ? କୁଆଡ଼େ ଆସିଛୁ? ଏମିତି ମନ ଇଚ୍ଛା ଭିତରକୁ ପଶି ଆସୁଛୁ କ'ଣ?
ମ୍ୟାଡ଼ାମ୍, ଗୋଟେ ଡେଲିଭରି ଦେବାର ଥିଲା।
ଡେଲିଭରି? କି ଡେଲିଭରି? କୋଉଠୁ ଆସିଛି?
ଲ୍ୟାବ୍ରୁ ଆସିଛି।
ହଁ, ଲ୍ୟାବରୁ ଆସିଛି। ଆରେ ସେଇଟା ମତେ ଆଗରୁ କହିବାର ଥିଲା ନା ନାଇଁ? ଦେ ଦେ, ମତେ ଦେ। ଯାଅ, thank you. ଯା ହଉ, ପ୍ରୀତିର ବ୍ଲଡ ଟେଷ୍ଟ ରିପୋର୍ଟ ଆସି ପହଞ୍ଚିଗଲା। ଏଥିରେ ଡିଏନ୍ ରିପୋର୍ଟ ଥିବ। ହେ ଭଗବାନ, ସେ ପ୍ରୀତି ଭାଇ ଆଉ ଆରତୀ ଦିଦିଙ୍କର ଝିଅ ନ ହେଇଥାଉ, ସେ ଗୋଟେ ଅନାଥ ହେଇଥାଉ। ପ୍ଲିଜ ପ୍ରଭୁ, ମୋ ଡାକ ଶୁଣିବ।
ସରି ବେଟା, ମୁଁ ନା ତୁ ଆସୁଥିଲୁ ତ ମୋ ସାମ୍ନାରେ କବାଟଟା ବନ୍ଦ କରିଦେଲି। ସରି। ମୁଁ ନା ଚାହୁଁନଥିଲି ଯେ ରାଜ ରାନୀ ଦି ଜଣ ଯାକ ନା ତତେ ଏଠି ଦେଖନ୍ତୁ ବୋଲି। ତୁ ମୋ ସାଙ୍ଗରେ ଅଛୁ, ସେମାନେ ଦେଖିଥିଲେ ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ମୁଁ ସବୁ ବୁଝିପାରୁଛି ମା। ଭିତରେ ଥାଇ ସେ ଦି ଜଣଙ୍କର କଥା ଶୁଣିଲା ବେଳେ ରାଗରେ ମୋ ରକ୍ତ ଗରମ ହେଇଯାଉଥିଲା। ସେମାନଙ୍କର ଏତେ ସାହସ, ସେମାନେ ତମକୁ ଧମକେଇବେ? ମତେ ତ ଏତେ ରାଗ ଲାଗୁଥିଲା, ଇଚ୍ଛା ହଉଥିଲା ସେ ଦି ଜଣଙ୍କୁ ସେଇଠି ଗୁଳି କରିଦେଇଥାନ୍ତି।
ଏସବୁ କିଛି ନୁହଁ ପ୍ରୀତି, ସେମାନେ ଯେତିକି ମୋତେ ଟର୍ଚର କରିଛନ୍ତି ନା, ମୁଁ ଛାଡ଼ ସେ କଥା ତୋ ସାମ୍ନାରେ କହିକିନା କିଛି ବି ଲାଭ ନାହିଁ। ଧନୀ ଲୋକ ସେମାନେ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ବି ନା ଦୋଷ ନାହିଁ, ତେଣୁ ତାଙ୍କ କଥା ହିଁ ଠିକ୍। ଓକିଲ କ'ଣ କହିଲେ ତୋତେ ଶୁଭା ହେଲାନି? ଏ ସହରରେ ନା ସମସ୍ତେ ତାଙ୍କର ଜଣାଶୁଣା, ଆଉ ସେମାନେ ବହୁତ ପାୱାରଫୁଲ, ଆଉ ସେଇଥିପାଇଁ ସେମାନେ ଆମକୁ ନା କଷ୍ଟ ଦେଇକି ଚାଲିଛନ୍ତି। ତାଙ୍କ ହାତରେ କଥା ଥିଲେ ନା ସେମାନେ ମୋତେ କେବେଠୁ ମାରି ସାରନ୍ତେନି। ମୁଁ ନା ସେ ରାଜ ରାନୀକୁ ବିଶ୍ୱାସ କରିକିନା ବହୁତ ବଡ଼ ଭୁଲ କରିଦେଇଛି।
ବହୁତ ବଡ଼ ଭୁଲ କରିଦେଇଛି ପ୍ରୀତି, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ପ୍ରୀତି, ତୁ ଜାଣିଛୁ ନା, ସେଇମାନେ ହିଁ ଆମ ଘରକୁ ପୁରାପୁରି ବର୍ବାଦ କରିଦେଇଛନ୍ତି। ମୋ ଏମଏଲଏ ହବାର ଯୋଉ ସ୍ୱପ୍ନ ଥିଲା ନା, ସେ ସ୍ୱପ୍ନକୁ ମୋ ପାଖରୁ ଛଡ଼େଇ ନେଇଯାଇଛନ୍ତି। ଏବେ ଏମଏଲଏ ହବା ତ ବହୁତ ଦୂରର କଥା, ମୁଁ ଯଦି ଗାଁକୁ ଯିବି ନା, ତାହେଲେ ମୁଁ ନା ଲାଜରେ କାହାକୁ ଚାହିଁ ବି ପାରିବିନି। ଲୋକଙ୍କର କିଛି ଉପକାର କରିଥିଲି ବୋଲି ନା, ସେଥିପାଇଁ ବୋଧେ ଆଜି ମୁଁ ବଞ୍ଚିକି ଅଛି। ନହେଲେ ଏଇ ନିର୍ଦ୍ଦୟ ଲୋକମାନେ ନା ମତେ କେବେଠୁ ଜୀବନରୁ ମାରି ସାରନ୍ତେନି। ଏମାନେ ନା ଆମ ଘର ଭାଙ୍ଗି ଦେଇଛନ୍ତି ପ୍ରୀତି। ତୋ ରାକା ଭାଇର ସ୍ତ୍ରୀକୁ କୋଉଠି ଗୋଟେ କିଡନାପ କରିନେଇଛନ୍ତି। ବେଚାରା ରାକା ମଦ ପିଉଛି, ଜୁଆ ଖେଳୁଛି, କେବଳ ଏଇ ଦି ଜଣଙ୍କ ପାଇଁ ତା ଘର ପୁରାପୁରି ବର୍ବାଦ ହେଇଯାଇଛି। ତୁ କହ ପ୍ରୀତି, ମୁଁ ଏମାନଙ୍କର କ'ଣ କ୍ଷତି କରିଛି ଯେ ଯୋଉଥିପାଇଁ ମୁଁ ଆଜି ଏଇ ଅବସ୍ଥାରେ ଅଛି? ମୁଁ ଆଜି ଯାଏ ନା କାହାର କିଛି ବି କ୍ଷତି କରିନି, କାହାର କିଛି ଅମଙ୍ଗଳ ଚିନ୍ତା କରିନି, ତାପରେ ବି ମୁଁ ଏତେ ଅତ୍ୟାଚାର କ'ଣ ପାଇଁ ସହୁଛି?
ମା, ତମେ ଦେବୀ ମା, ତମ ଭଳିଆ ଲୋକ ଏ ଦୁନିଆରେ କେବେ ବି କିଛି ଭୁଲ କରିପାରିବେନି।
ଏତେ ବଡ଼ କଥା କହନି, ମୁଁ ଦେବୀ ନୁହଁ, ମୁଁ ଗୋଟେ ରାକ୍ଷସୀ।
ନାଇଁ ମା, ମୁଁ ସତ କହୁଛି, ତମେ ଯଦି ନଥାନ୍ତ ତାହେଲେ କେଜାଣି ମୋ ଅବସ୍ଥା କ'ଣ ହେଇଥାନ୍ତା। ଆଜି ଏତେବେଳକୁ ମୁଁ ମରିଥାନ୍ତି କି ବଞ୍ଚିଥାନ୍ତି ଏ କଥା ବି ମୋତେ ଜଣା ନାହିଁ।
ଛାଡ଼ ସେ କଥା, ମୁଁ ତୋତେ କିଛି ମାଗିବି, ତୁ ମୋତେ ଦବୁ?
ମାଗ ମା, ଏ ଜୀବନ ତ ତମରି ଦାନ, ତମେ ଯାହା ମାଗିବ ମୁଁ ଦେବି।
ମତେ ସେ ରାଜରାଣୀଙ୍କୁ ନା ଦେଖିଲା ବେଳକୁ ଜମା ବି ଭଲ ଲାଗୁନି। ତାଙ୍କ ଦି ଜଣଙ୍କୁ ଦେଖିଲା ବେଳକୁ ମୋ ଦେହରେ ଗୋଟେ ନିଆଁ ଲାଗିଯାଉଛି। ଖାସ୍ ସେଇ ଦି ଜଣଙ୍କ ପାଇଁ ନା ଆଜି ମୋର ଏଇ ଅବସ୍ଥା। ମୁଁ ତୋତେ କହିବି କି ନାହିଁ ମୁଁ ନିଜେ ବି ଜାଣିନି, କିନ୍ତୁ ସେ ଦି ଜଣ ନା ଯେତେବେଳେ ପରସ୍ପରଠୁ ଅଲଗା ହେଇଯିବେ, ମତେ ସେତେବେଳେ ବହୁତ ଭଲ ଲାଗିବ, ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ।
ତମର ଏସବୁ କହିବା କିଛି ଦରକାର ନାହିଁ ମା, ମୁଁ ସବୁ କିଛି ବୁଝି ସାରିଲିଣି ସେ ଦି ଜଣ ତମକୁ କେତେ କଷ୍ଟ ଦଉଛନ୍ତି। ମୁଁ ତମକୁ ପ୍ରମିସ୍ କରୁଛି ମା, ସେ ଦି ଜଣ ତମକୁ ଯେତିକି କଷ୍ଟ ଦଉଛନ୍ତି ତାଠୁ ହଜାର ଗୁଣରେ କଷ୍ଟ ମୁଁ ତାଙ୍କୁ ଦେବି। ତମକୁ ନର୍କ ଦେଖେଇବା କଥା କହୁଥିଲେ ନା ସେମାନେ, ସେ ଦି ଜଣଙ୍କୁ ମୁଁ ନର୍କ ଦେଖେଇବି। ତମେ ଖାଲି ଦେଖି ଚାଲ ମା, ସେ ଦି ଜଣ ଆସି ତମ ଗୋଡ଼ ତଳେ ନାକ ରଗଡ଼ିବେ, ତାପରେ ଯାଇ ମୁଁ ଚୁପ୍ ରହିବି। ଗୋଟେ ମା ପାଇଁ ତା ଝିଅ କେମିତି ପ୍ରତିଶୋଧ ନଉଛି ଏ କଥା ପୁରା ଦୁନିଆ ଦେଖିବ।
ଆଜି ତୋ ପାଇଁ ନା ପ୍ରୀତି ମତେ ବହୁତ ବହୁତ ଗର୍ବ ଅନୁଭବ ହେଉଛି। ମୋ ଝିଅ ତୁ, ତୋତେ ପାଇବା ପାଇଁ ନା ସତରେ ମୁଁ ବହୁତ ପୁଣ୍ୟ କାମ କରିଥିଲି।
ନାଇଁ ମା, ବରଂ ଏମିତି କୁହ, ତମକୁ ମା ରୂପରେ ପାଇବା ପାଇଁ ମୁଁ ପୁଣ୍ୟ କରିଥିଲି। ଏବେ ମୁଁ ଆସୁଛି ମା, ଯଦି ସେ ରାକ୍ଷସ ପୁଣି ଥରେ ଏଠିକୁ ଆସିଯିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଠିକ୍ ଅଛି, ତୁ ବି ବେଶୀ ସମୟ ଏଠି ରହନି, ଯା। ଶୁଣେ, ନିଜ ଯତ୍ନ ନେଉଥିବୁ, ଟିକେ ଦେଖିକି ରହିବୁ। ହଁ ଶୁଣେ, ଯଦି ତୋର କିଛି ଦରକାର ପଡ଼େ ନା ତାହେଲେ ତୁ ମୋତେ କହିବୁ, ମୁଁ ରାକା ଭାଇକୁ କହିକି ସବୁକିଛି ଯୋଗାଡ଼ କରିଦେବି।
ହଁ ମା, ନିଶ୍ଚୟ ମୁଁ ଆସୁଛି।
ମୋ ଝିଅ, ତୁ ଗୋଟେ ବହୁତ ବଡ଼ ଯୁଦ୍ଧ ଲଢ଼ିବା ପାଇଁ ଯାଉଛୁ, ଆଉ ମୁଁ ଏତେ ଗୋଟେ ଖରାପ ମା ଯେ ମୁଁ ତୋତେ ଯୁଦ୍ଧ ଲଢ଼ିବା ପାଇଁ ପଠଉଛି। ତୁ ତୋ ନିଜର କେୟାର ନେବୁ।
ତମେ ଚିନ୍ତା କରନି ମା, ଏ ଯୁଦ୍ଧରେ ତମ ଝିଅ ହିଁ ଜିତିବ।
କ'ଣ କରିବା ରାନୀ? ପ୍ରୀତିର ଖୋଜ ଖବର କୋଉଠି ମିଳୁନି। ଚାରିଆଡ଼େ ତାକୁ ଖୋଜି ସାରିଲେଣି, ଯାହାକୁ ପଚାରିଲେ ବି କେହି କିଛି କହିପାରୁନାହାନ୍ତି।
ହଁ ରାଜ, ମତେ ବି ପ୍ରୀତିଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ମୁଁ ଜାଣିପାରୁନି ଆମେ କ'ଣ କରିବା। ରାଜ, ଘରକୁ ଯାଇ ସମସ୍ତଙ୍କ ଆଗରେ ଆମେ କ'ଣ କହିବା?
ଜଣା ନାହିଁ କୁଆଡ଼େ ଚାଲିଗଲା।
ବିଚାରା ହଜବେଣ୍ଡ ୱାଇଫ୍ ମୋତେ କେତେ ଖୋଜୁଛନ୍ତି, ମୋ ପାଇଁ କେତେ ବ୍ୟସ୍ତ ହେଉଛନ୍ତି। ମୁଁ କିନ୍ତୁ ଏମାନଙ୍କର ଏମିତି ଅବସ୍ଥା କରିବି ଯେ ଜୀବନ ସାରା ଏଇ ଦି ଜଣ ପରସ୍ପରକୁ ଖୋଜୁଥିବେ। ମୋ ମାଆକୁ ଏମାନେ ଏତେ କଷ୍ଟ ଦେଉଛନ୍ତି ନା, ଇଚ୍ଛା ତ ହେଉଛି ଏଇ ଦି ଜଣଙ୍କୁ ମୁଁ ଏଇ ମୁହୂର୍ତ୍ତରେ ମାରିଦେବି।
ରାଜ, ପ୍ରୀତି ୟା ଭିତରେ ଆଉ ଘରକୁ ଚାଲି ଯାଇନଥିବେ ତ?
ତମେ ଦେଖିଥିଲ ନା, ମୁଁ ମାଆଙ୍କୁ କହିଥିଲି କି ଯଦି ପ୍ରୀତି ଘରକୁ ଆଗେ ଆସେ ତାହେଲେ ସେ ମୋତେ କଲ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଘରୁ କଲ୍ ଆସିନି ମାନେ ପ୍ରୀତି କେବେ ବି ଘରକୁ ଯାଇନଥିବ। ଘରେ ସମସ୍ତେ ବ୍ୟସ୍ତ ହେଉଥିବେ ରାନୀ, କ'ଣ କରିବା?
ଭାଉଜ।
ପ୍ରୀତି, କୁଆଡ଼େ ଚାଲି ଯାଇଥିଲ ପ୍ରୀତି? ତମେ ଜାଣିଛ ତମ ପାଇଁ ଆମେ ସମସ୍ତେ କେତେ ଡରି ଯାଇଥିଲୁ।
ତୋର କିଛି ହେଇନି ତ ପ୍ରୀତି? କେହି ତତେ କିଛି ମାରଧର କରିନାହାନ୍ତି ତ?
ନାଇଁ, ଆକ୍ଚୁଆଲି ମୋତେ ଆଇସ୍କ୍ରିମ୍ ବାଲାର ଡାକ ଶୁଣାଗଲା। ମୁଁ ବାହାରକୁ ଆସିକି ଦେଖିଲି ତ ସିଏ ସେଠି ନଥିଲା। ମୁଁ ତାକୁ ଖୋଜି ଖୋଜି ବହୁତ ଗୁଡ଼ାଏ ବାଟ ଚାଲି ଆସିଲି, ଆଉ ଘରକୁ ଫେରିକି ଯିବାର ରାସ୍ତା ପାଇଲିନି। ସେଥିପାଇଁ ଏଣେ ତେଣେ ବୁଲୁଥିଲି। ମୁଁ ବି ବହୁତ ଜୋର ଡରି ଯାଇଥିଲି ଭାଉଜ। ଭାବିଲି ବୋଧେ ମୁଁ ଆଉ ଘରକୁ ଫେରି ପାରିବିନି।
ପ୍ରୀତି, ତମର ଯଦି ଆଗକୁ କିଛି ଦରକାର ପଡ଼େ ତମେ କୁଆଡ଼େ ଚାଲି ନ ଯାଇ ମତେ କହିବ, ହେଲା?
ଏବେ ଘରକୁ ଯିବା, ଘରେ ତତେ ସମସ୍ତେ ଅପେକ୍ଷା କରିଥିବେ।
ମୁଁ ଯଦି ତମ ଦି ଜଣଙ୍କୁ ଅଲଗା ନ କରିଛି, ତାହେଲେ ମୁଁ ମାହେଶ୍ୱରୀର ଝିଅ ପ୍ରୀତି ନୁହଁ।
ଆସ ପ୍ରୀତି, ଆସ।
ମାମା, ମାମା, ତମେ ଏଇଟା ହାତରେ କୋଉ ପେପର ଧରିଛ?
କିଛି ନାହିଁ, ତୋର ସେସବୁ ଜାଣିବା ଦରକାର ନାହିଁ।
ପ୍ଲିଜ ମାମା କୁହ, ଏଇଟା ପ୍ରୀତି ଦିଦିଙ୍କର ରିପୋର୍ଟ ପେପର ନୁହେଁ ତ? କୁହ ମାମା, କ'ଣ ରେଜଲ୍ଟ ଆସିଛି?
ସାନଭି, ଭଗବାନ ମତେ ବହୁତ ବଡ଼ ଧୋକା ଦେଲେ। ହେ ପ୍ରଭୁ, ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କାହିଁକି କଲ? ମୁଁ ତମକୁ ଏତେ ଡାକିଲି, ମୋ ଡାକ ଟିକେ ବି ଶୁଣିଲନି। ସବୁବେଳେ ତମେ ହିଁ ମତେ ଧୋକା ଦଉଛ।
ମାମା, ତାମାନେ ତମ କଥାରେ ଜଣା ପଡ଼ିଯାଉଛି ଯେ ପ୍ରୀତି ଦିଦିଙ୍କ ଡିଏନଏ ରିପୋର୍ଟ ପଜିଟିଭ ଆସିଛି। ସିଏ ଏ ଘରର ଝିଅ। ମୁଁ ଠିକ କହିଲି ନା?
ହଁ, ତୁ ଠିକ କହିଲୁ। ତତେ କିଛି ନ କହିଲେ ସବୁ ଜଣା ପଡ଼ିଯାଉଛି ନାଇଁ?
ଇଏ ମୁଁ ଘରେ ଯାଇକି ସାଙ୍ଗେ ସାଙ୍ଗେ ଏ ଖବରଟା ସମସ୍ତଙ୍କୁ ଜଣେଇ ଦଉଛି। ମୁଁ ଆସୁଛି ମାମା।
ମା, ପିଇସି ମା, ଆରେ କୁଆଡ଼େ ଗଲ ସମସ୍ତେ? ଜଲ୍ଦି ଆସ, ଦେଖ ପ୍ରୀତି ଆସିଗଲାଣି।
ପ୍ରୀତି, କୁଆଡ଼େ ଯାଇଥିଲୁ ମା?
କୁଆଡ଼େ ଯାଇଥିଲୁ ପ୍ରୀତି? ତୋ ପାଇଁ ଏଠି ଆମେ ସମସ୍ତେ ବହୁତ ବ୍ୟସ୍ତ ହେଇଯାଇଛୁ।
ଦେଖ ମା, ଯୁଆଡ଼େ ଯିବୁ କହିକି ଯିବୁ, ଏମିତି ନ କହିକି କୁଆଡ଼େ ବି ଯିବୁନି।
ସରି, ଏବେ ଏମିତି ଭୁଲ ଆଉ କେବେ ବି ହବନି।
ଝିଅ ଘରର ଲକ୍ଷ୍ମୀ, ସାନ୍ଭି ଭଳି ତୁ ବି ଏ ଘରର ଲକ୍ଷ୍ମୀ ପ୍ରୀତି। ଭଗବାନ କରନ୍ତୁ ତୋ ଓଠରେ ସବୁବେଳେ ଏମିତି ହସ ଲାଗିକି ରହିଥାଉ, ତୁ ସବୁବେଳେ ଖୁସିରେ ରହ।
କାହାର ବି ନଜର ତୋ ଉପରେ ନ ଲାଗୁ।
କେତେ ବଢ଼ିଆ କଥା କହୁଛନ୍ତି ଏମାନେ, ଏତେ ମିଠା କଥା କହୁଛନ୍ତି, ଯିଏ ଶୁଣିବ ସିଏ ଭାବିବ ଏମାନେ ସମସ୍ତେ ବହୁତ ଭଲ। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଏମାନେ ସମସ୍ତେ ଗୋଟେ ଗୋଟେ ରାକ୍ଷସ। ଏ ସମସ୍ତଙ୍କୁ ଯଦି ମୁଁ ବର୍ବାଦ ନ କରିଦେଇଛି ତାହେଲେ ମୁଁ ମାହେଶ୍ୱରୀର ଝିଅ ପ୍ରୀତି ନୁହଁ। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଏବେ ଭିତରକୁ ଯାଇପାରିବି?
ଯା, ରେଷ୍ଟ ନେ। ରାନୀ।
ଆଜ୍ଞା ମା।
ପ୍ରୀତିକୁ ତା ରୁମ୍ରେ ଛାଡ଼ିଦେ, ଯା।
ଆଜ୍ଞା, ଚାଲ ପ୍ରୀତି।
ସୁଲେଖା, ରିପୋର୍ଟ ଆଣିଲୁ? କ'ଣ ରେଜଲ୍ଟ ଆସିଛି?
ଅପା, ମାନେ
ପ୍ରୀତି ଏ ଘରର ଝିଅ କି ନାହିଁ ସେଇଟା ତୋର ଜାଣିବା ବେଶୀ ଦରକାର ଥିଲା ନା? କହ, ସତଟା କ'ଣ?
ହଁ, ସେ ଏ ଘରର ଝିଅ।
ସେ କଥା ତ ଆମେ ସମସ୍ତେ ଆଗରୁ ଜାଣିଥିଲୁ, ଏବେ ତୁ ଜାଣିନେ।
ଖୁଡ଼ି, ଯଦି ପ୍ରୀତି ଏ ଘରର ଝିଅ ତାହେଲେ ଏ କଥାକୁ ଏଇଠି ଶେଷ କରାଯାଉ, ପ୍ଲିଜ୍।
ହଁ ସୁଲେଖା, ତୁ ଆଉ ମୋ ପିଲାମାନଙ୍କ ପଛରେ ପଡ଼ନି। ବହୁତ ବର୍ଷ ପରେ ମୋ ଜୀବନରେ ଘରେ ଟିକେ ଶାନ୍ତି ମିଳିଛି, ଆଉ ତୁ ସେଇ ଟିକକ ଶାନ୍ତି ମୋଠୁ ଛଡ଼େଇ ନେନି।
ଦିଦି, ମତେ ଲାଗୁଛି ଏ ଘରର ଜାତକ ଠିକ୍ ନାହିଁ। ଏ ଘରେ କେହି ବି ଶାନ୍ତିରେ ରହିପାରିବେନି। ଏସବୁ ଖୁସି ବାସ୍ କିଛି ଦିନ ପାଇଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆପଣ ଠିକ୍ କହିଥିଲେ ସରକାର, ତାଙ୍କ ମନରେ ଏତିକି ଟିକିଏ ବି ସନ୍ଦେହ ଆସିଲାନି। ଆପଣ ମୋତେ ଯାହା ଯାହା ସବୁ କହିଥିଲେ କହିବାକୁ, ମୁଁ ଗୋଟି ଗୋଟି କରି ସବୁ ସତ କଥା କହିଦେଲି। ଏହା କହିଲି ଯେ ଆଉ ଅନେକ ବର୍ଷ ତଳୁ ତାକୁ ଏ ଘରେ ବନ୍ଧା ହେଇକି ରଖାଯାଇଥିଲା, ବେଳେବେଳେ ବି ମାରଧର ହେଉଥିଲା, ଏଇସବୁ କଥା କହିଲି। ଆଉ କ'ଣ, ବାସ୍ ଏଇ କଥା ସବୁ ଶୁଣିଲା ପରେ ବିଚରାଙ୍କ ହୃଦୟ ପୁରା ତରଳିଗଲା, ଆଉ ସେମାନେ ମୋତେ କିଛି ପଚାରିଲେନି।
ମୁଁ ଖରାପ, ତେଣୁ ମୁଁ ଯାହା ବି କରିବି ନା ସବୁ କିଛି ଖରାପ କରିବି। ଏ କଥା ସେମାନେ ବିଶ୍ୱାସ କରନ୍ତି। କି ଯଦି ମଣିଷ ମାରିକି ସେ ଦୋଷ ମୋ ଉପରେ ଲଦି ଦେବା ପାଇଁ ଚାହେଁ ଆଉ କହେ କି ଏ ମଣିଷ ନା ମାହେଶ୍ୱରୀ ମାରିଛି, ଏ କଥାକୁ ନା ସେମାନେ ନା ଭାବିବେ ନା ବୁଝିବେ, ସେମାନେ ଏ କଥାକୁ ନା ପୁରାପୁରି ବିଶ୍ୱାସ କରିଯିବେ। ଆରେ ଅନ୍ୟ କେହି ହେଇଥିଲେ ନା ସେ କଥାକୁ 10 ଥର ନୁହଁ 100 ଥର ଭାବିଥାନ୍ତା, ସାଡ୍ ହେଇଥାନ୍ତା। କିନ୍ତୁ ଏମାନେ ନା ସେ ଧରଣର ନୁହନ୍ତି। ଯଦି ଏମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ ତାହେଲେ ମୁଁ କ'ଣ କରିବି? ହଁ, କିନ୍ତୁ ମୁଁ ମୋ ବୁଦ୍ଧିକୁ ତ ମୋ ଫାଇଦାରେ ଲଗେଇବି।
ସରକାର, ଆପଣ ସେମାନଙ୍କୁ ତ ଦେଖିବା ଉଚିତ ଥିଲା। ପ୍ରୀତି କଥା ଶୁଣି ସେମାନେ ବିଚରା ମନେ ମନେ କାନ୍ଦି ପକେଇଲେ।
ଆଉ ସେ ଦି ଜଣ ନା ପୁରା ମହାମୂର୍ଖ, ପୁରାପୁରି ଇମୋସନାଲ ଫୁଲ। ଆରେ ସେ ଦି ଜଣ କ'ଣ, ତାଙ୍କ ଘରେ ନା ତା ବାପା ମା ଭାଇ ପୁରା ପରିବାରଟା ନା ପୁରା ଇମୋସନାଲ। ତାଙ୍କ ସାମ୍ନାରେ ଜଣେ ଯଦି ଟିକେ କାନ୍ଦିଦବ ନା ହୃଦୟ ପୁରା ତରଳିଯିବ। ଆରେ ଇଏ ତ ରାଜର ଭଉଣୀ, ସେ ଘରର ଝିଅ, ୟାକୁ ଛାଡ଼ିବେ କେମିତି? ଆଉ ଗୋଟେ କଥା ଜାଣିଛ ସୁମିତ୍ରା, ଘରର ଝିଅ ଏତେ ବର୍ଷ ପରେ ଘରକୁ ଯାଇଛି, କିନ୍ତୁ ଘରର ଝିଅକୁ ଜଣା ନାହିଁ ଯେ ସିଏ ଘରର ଝିଅ ବୋଲି।
ସମସ୍ତେ ତ ଖୁସି ହେବେ ଯେ ଘରର ଝିଅ ଘରକୁ ଫେରି ଆସିଛି, କିନ୍ତୁ ଘରର ଝିଅକୁ ଜଣା ନାହିଁ ଯେ ସିଏ ତା ଅଜାଣତରେ ତା ଘରେ ନିଆଁ ଲଗେଇବ, ନିଆଁ। ଗୋଟି ଗୋଟି କରିକି ସବୁ ସମ୍ପର୍କକୁ ସେ ତୁଟେଇ ଦବ। ସେଇ ଘର ପାଇଁ ରାନୀ ମୋ ସାଙ୍ଗରେ ବିଶ୍ୱାସଘାତତା କରିକି ମୋ ପିଠିରେ ଛୁରୀ ଲଗେଇଥିଲା ନା, ଏବେ ତାରି ସାମ୍ନାରେ ତା ଘର ଭାଙ୍ଗିବ।
ପ୍ରୀତି, ବହୁତ ସମୟ ହେଲା ତୁ ବାହାରେ ଥିଲୁ, ଆ କ'ଣ ଟିକେ ଖାଇଦେବୁ ଆ।
ନାଇଁ, ମତେ ଭୋକ ନାହିଁ।
ଠିକ୍ ଅଛି, ଆ ଯିବା, ତୁ ମୁଁ ସାଙ୍ଗ ହେଇ ବାହାରୁ ବୁଲି ଆସିବା।
ନାଇଁ, ମତେ ଏବେ ବହୁତ ଥକା ଲାଗୁଛି, ମୁଁ ଏବେ ଆଉ କୁଆଡ଼େ ବି ଯିବିନି।
ତାହେଲେ ଏମିତି କାହିଁକି ବସି ରହିଛୁ? ଟିକେ ଶୋଇପଡ଼। ଆ, ମୋ କୋଳରେ ମୁଣ୍ଡ ରଖି ଶୋଇପଡ଼, ମୁଁ ତୋତେ ଶୁଆଇଦେବି। ଆ। ପିଲାମାନେ ଯେତେବେଳେ ମା କୋଳରେ ମୁଣ୍ଡ ରଖି ଶୋଇପଡ଼ନ୍ତି, ସେତେବେଳେ ପିଲାମାନଙ୍କୁ ଖୁବ୍ ଶୀଘ୍ର ନିଦ ଆସିଯାଏ।
କ'ଣ ମୋ ମା ଏସବୁ କରୁଥିଲେ? ନା, ଯଦି ସିଏ ମୋତେ ତାଙ୍କ କୋଳରେ ରଖି ଏମିତି ଶୁଆଇ ଦେଇଥାନ୍ତେ, ତାହେଲେ ମୁଁ ଜନ୍ମ ହେଉ ହଉ ମୋତେ ସେ ଅନାଥ ଆଶ୍ରମରେ ନେଇ ଛାଡ଼ି ଦେଇନଥାନ୍ତେ।